କୃଷ୍ଣା।
ହଁ ମା।
ଅନିରୁଦ୍ଧ, ଦେଖ, ମୁଁ ଚାହୁଁନି ଯେ ତମେ ଦି ଜଣ ୟା ଭିତରେ ରୁହ। ଏ ସବୁ ଭାବନା ଚିନ୍ତା ମୋର। ଦେଖ, ତମେ ଦି ଜଣ ଅନ୍ତତଃ ମନ ଖରାପ କରି ରୁହନି। ଘରେ କେତେ ସୁନ୍ଦର ପରିବେଶ ତିଆରି ହେଇଛି ପୂଜାକୁ ନେଇ। ମୁଁ ଚାହୁଁନି ସେଇଟା କେବେ ବି ନଷ୍ଟ ହେଇଯାଉ। ଆଉ କୃଷ୍ଣା, ଏଇ ସମୟରେ ତତେ ମନ ଭଲ ରଖିବାକୁ ହବ ମା, ତୋ ସନ୍ତାନକୁ ଭଲରେ ରଖିବା ପାଇଁ।
ମା, ଭାଇର ଏମିତି ଅବସ୍ଥା, ମୁଁ କେମିତି ଭଲରେ ରହିବି କହିଲ? ମୁଁ କେମିତି ଆନନ୍ଦ କରିପାରିବି?
ଶତ୍ରୁ ବି ତ ଏଇଟା ହିଁ ଚାହୁଁଛି, ଆମ ମନୋବଳ ଭାଙ୍ଗିବାକୁ ଚାହୁଁଛି, କିନ୍ତୁ ଆମେ ସେଟା କେବେ ହବାକୁ ଦବାନି। ଆମକୁ ଶକ୍ତ ରହିବାକୁ ହବ। ଦେଖ କୃଷ୍ଣା, ଆମ ଆଖପାଖରେ ଯାହା ବି ହଉନା କାହିଁକି, ସବୁବେଳେ ଆମକୁ ଗୋଟେ ଜିନିଷ ମୁଣ୍ଡରେ ରଖିବାକୁ ପଡ଼ିବ, ଆମ ସମସ୍ତଙ୍କୁ ଭଲ ଭାବରେ ବଞ୍ଚିବାକୁ ହବ। ଦେଖ ମା, ମୁଁ ତ ତୋତେ କଥା ଦେଇଛି, ତୋ ଭାଇକୁ ମୁଁ ଫେରେଇ ଆଣିବି। ଦେଖିବୁ, ମୁଁ ଶିବାକୁ ନିଶ୍ଚୟ ଫେରେଇ ଆଣିବି।
ଆଚ୍ଛା ଶୁଣ, ବସନ୍ତ ଚୌଧୁରୀର ସବୁ ସମ୍ପତ୍ତି କାହା ନାଁରେ ଅଛି? ମାନେ ମାଲିକ କିଏ?
ଆଜ୍ ପର I no, ସବୁ ସମ୍ପତ୍ତି ଏବେ ମାନେ ବସନ୍ତ ଚୌଧୁରୀଙ୍କ ନାଁରେ ଅଛି।
ଜେଜେ
ହଁ, ମଝିରେ ଶୁଣିଥିଲି ଯେ ଶିବା ସବୁକିଛି ଜେଜେମାଙ୍କ ନାଁରେ କରିଦେଇ ଯାଇଛି, କିନ୍ତୁ ପେପର ୱାର୍କ ଗୁଡ଼ାକ ମଝିଆ କାକା କରିଥିଲେ। ହଁ, ବଟ୍ ଯେହେତୁ ୱିଲ୍ ଗୁଡ଼ାକ ମଝିଆ କାକା କରିଥିଲେ, ସେଗୁଡ଼ା ସବୁ ଫେକ୍ ଥିଲା। ଫେକ୍ ଡକୁମେଣ୍ଟର କୌଣସି କୋର୍ଟରେ ଭ୍ୟାଲୁ ନାହିଁ, ସେଇଟା ଇଲିଗାଲ। ସୋ ବେସିକାଲି ଏବେ ସବୁ ସମ୍ପତ୍ତି ନାଁରେ ଅଛି।
ଜେଜେଙ୍କ
ଭେରି ଗୁଡ୍। ତାମାନେ ଏବେ ଅସଲ ସମ୍ପତ୍ତି ବସନ୍ତ ଚୌଧୁରୀ ନାଁରେ ଅଛି। ତାଠାରୁ ତା ପୁଅମାନେ ଆଉ ପୁଅମାନଙ୍କଠୁ ତାଙ୍କ ସନ୍ତାନମାନେ ଭାଗ ପାଇବେ। ଆଉ ଆମେ ଯଦି ଏଇଟା ପ୍ରମାଣ କରିପାରିବା ଯେ ବସନ୍ତ ଚୌଧୁରୀ ନିଜେ ଜଣଙ୍କ ନାଁରେ ସବୁ ସମ୍ପତ୍ତି କରିଦେଇ ଯାଇଛନ୍ତି, ତାହେଲେ ତ ଦୌଡ଼ାଦୌଡ଼ିର ପ୍ରଶ୍ନ ହିଁ ଉଠୁନି।
ରାଇଟ୍।
ଆମେ ଯଦି ଗୋଟେ ୱିଲ୍ ତିଆରି କରିପାରିବା ଯୋଉଥିରେ ଲେଖା ଥିବ ବସନ୍ତ ଚୌଧୁରୀ ତାଙ୍କ ସମ୍ପତ୍ତି ସୁଜାତା ଚୌଧୁରୀ ନାଁରେ କରିଯାଇଛନ୍ତି, ତାହେଲେ ଆଉ ଜେଜେମାଙ୍କୁ ଆଉ କେହି କନଭିନ୍ସ କରିପାରନ୍ତୁ କି ନ ପାରନ୍ତୁ, ତାଙ୍କ ବଡ଼ ପୁଅଙ୍କ ପୁଅ ମାନେ ତମେ ତ ନିଶ୍ଚୟ ପାରିବ ଡୋଡୋ।
କଥାଟା କିନ୍ତୁ ବହୁତ ରିସ୍କି ସିନା। କେହି ଯଦି ଆମ ଚାଲାକିଟା ଧରିନିଏ, ତାହେଲେ ତ ସମସ୍ତେ ଜାଣିଯିବେ ଯେ ଆମେ ଘରର ସମସ୍ତଙ୍କୁ ଠକେଇଛୁ।
ସେଥିରେ କ'ଣ ଯାଏ ଆସେ ଡୋଡୋ?
ମାନେ?
ମାନେ
କିନ୍ତୁ ମା, ଆପଣ ଯଦି ଶତ୍ରୁକୁ ଆଇଡେଣ୍ଟିଫାଏ ନ କରିପାରନ୍ତି, ତାହେଲେ ଆପଣ ତାକୁ ଧରିବେ କେମିତି? ମିଛ ଆଶା କରିବା ଠିକ୍ ହବନି ମା। ମତେ ଲାଗୁଛି ଏଥର ଆପଣ ଜମାରୁ ବି ଜିତି ପାରିବେନି।
ଦେଖ ଅନିରୁଦ୍ଧ, ୟା ଆଗରୁ ବି ଅନେକ ଲୋକ ଅନେକ ଥର ମତେ ଆଉ ମୋ ପରିବାରକୁ ଶେଷ କରିଦେବା ପାଇଁ ଚେଷ୍ଟା କରିଛନ୍ତି। କେବଳ ମାତ୍ର ଯେ ନିଜ ଲୋକମାନେ, ମଝିଆ ଭାଇ, ମଝିଆ ବାପା ତା ନୁହେଁ, ତମ କାକି, ତମ କାକିଙ୍କର ମା, ଏମିତି ବହୁତ ଜଣ ବହୁତ ଜଣ ଚେଷ୍ଟା କରିଛନ୍ତି। କିନ୍ତୁ ପ୍ରତ୍ୟେକ ଥର ତାଙ୍କ ବଦମାସି, ତାଙ୍କ ଚାଲାକିକୁ ମୁଁ ଧରି ଦେଇଛି। ଆଉ ଏଇଟା ମୋର ବିଶ୍ୱାସ, ଏଥର ବି ମୁଁ ତାଙ୍କ ଚାଲାକିକୁ ଠିକ୍ ଧରିନେବି, କାରଣ ମୋ ପାଖରେ ଅଛନ୍ତି ମୋ କୃଷ୍ଣ, ମୋ ସାନ ବାବୁ, ମୋର ପୁରା ପରିବାର ଅଛନ୍ତି।
କଣ ଶିବା, ଚାଲି ଆସ। ଜେଲ୍ ତ ତମର ପୁରୁଣା ଠିକଣା, ସେଠି ରହିବାର ତ ତମର କିଛି ଅସୁବିଧା ହବା କଥା ନୁହଁ।
ଟିକେ ଭଲ କି ଦେଖ, ଆମେ ସମସ୍ତେ ତତେ ବିଶ୍ୱାସ କରୁଛୁ, ଆଉ ସେଇଥିପାଇଁ ତ ଆମେ ସମସ୍ତେ ମିଶି ତୋ ପାଇଁ ଲଢ଼େଇ କରୁଛୁ।
ମା, ତମେ ତ ମୋତେ ବିଶ୍ୱାସ କରିଥିଲ, ବିଶ୍ୱାସ ରଖିବାକୁ କହିଥିଲ ତମେମାନେ। ମୁଁ ଏବେ ବିଶ୍ୱାସ କରି ବସିଛି ମା। ତମେ ଆସିବ ତ ମା? ତମେ ସତରେ ଆସିବ ତ? ମୁଁ ଏଠି ରହିପାରୁନି ମା, ପାରୁନି, ଭଲ ଲାଗୁନି ମତେ। ଆସ ମା, ଶୀଘ୍ର ଆସ। ମା,
ଚିନ୍ତା କରନା ବାବା, ମୁଁ ଆସିଯାଇଛି। ରହ, ମୁଁ ଥରେ ଅଫିସରଙ୍କ ସହିତ କଥା ହେଇଯାଉଛି। ଅଫିସର କହୁଛି ଯେ ମୋର ଗୋଟେ ଅନୁରୋଧ ଥିଲା।
ଠିକ ଅଛି, ଆପଣ ତ କହିବେ, ଆଗ ବସନ୍ତୁ।
ନା ନା, ଠିକ ଅଛି। ପ୍ରକୃତରେ ପୁଅଟା ପାଇଁ ଟିକେ ଘରୁ ଖାଇବା ନେଇକି ଆସିଥିଲି, ତାକୁ ଆମେ ଏଇଟା ଦେଇପାରିବା?
ସରି ମ୍ୟାଡ଼ାମ, ଏଇଟା ମୁଁ ଆପଣଙ୍କୁ ଆଲାଉ କରିପାରିବିନି।
କିନ୍ତୁ କାହିଁକି ଅଫିସର? ମାନେ ଘରର ଖାଇବା ଖାଇବା ତ ବେଆଇନ ନୁହେଁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୁଅ ତ ଆଉ ଯାଇତାଇ ଅପରାଧର ଅପରାଧୀ ନୁହେଁ ନା, ମର୍ଡର ଚାର୍ଜ ଲାଗିଛି ତା ଉପରେ। ସେଥିପାଇଁ ଆମେ ତାଙ୍କୁ ବହୁତ ସାବଧାନରେ ରଖୁ। ଏଠିକା ଖାଇବା ଛଡ଼ା ଆମେ ଆଉ ବାହାର ଖାଇବା ଆଲାଉ କରୁନା।
ଅଫିସର, କାହିଁକି? ମୁଁ ତ ସେଇଟା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ ମ୍ୟାଡ଼ାମ, ବାହାରୁ ଖାଇବା ଆଣି ଯଦି ସେଥିରେ କେହି କିଛି ମିଶେଇ ଦିଏ ଆଉ ତା ଦ୍ୱାରା ଯଦି ଆସାମୀର କିଛି ହେଇଯାଏ, ତାର ରେସ୍ପନ୍ସିବିଲିଟି କିଏ ନେବ?
ଏସବୁ ଆପଣ କ'ଣ କହୁଛନ୍ତି? ଆପଣ ଯାହା କଥା କହୁଛନ୍ତି ସିଏ ହେଉଛି ମୋ ପୁଅ ଆଉ ମୁଁ ହେଉଛି ତା ମା। ମୁଁ ମା ହେଇ ପୁଅ ଖାଇବାରେ କିଛି ମିଶେଇକି ତାକୁ ଖାଇବାକୁ ଦେଇଦେବି?
କିଛି ମିଶେଇ ଦେବେ, ନହେଲେ ତାକୁ ବଞ୍ଚେଇବାକୁ ଚାହିଁବେ ଖାଇବା ନାଁରେ, ସେ କଥା କ'ଣ କହିହବ ମ୍ୟାଡ଼ାମ? ତାପରେ ପୁଅ ସେଇ ଜିନିଷ ସାହାଯ୍ୟରେ ହାଜତ ଭାଙ୍ଗି ପଳେଇବାକୁ ଚେଷ୍ଟା କରିବ, ନହେଲେ ଅନ୍ୟ କିଛି କରିପାରେ। ଏତେ ରିସ୍କ ଆମେ ନେଇପାରିବୁନି ମ୍ୟାଡ଼ାମ।
ଅଫିସର, ଆପଣ କାହା ଆଗରେ କ'ଣ କହୁଛନ୍ତି?
ଅଫିସର, ଆପଣ ହୁଏତ ଭୁଲି ଯାଉଛନ୍ତି, ଅଳ୍ପ ହେଲେ ବି ମଣିଷଙ୍କ ପାଖରେ ମୁଁ ଜଣେ ପରିଚିତ ମଣିଷ। ମୋର ଗୋଟେ ନାଁ ଅଛି, ମୋ ଫ୍ୟାମିଲିର ଗୋଟେ ନାଁ ଅଛି। ଆଉ ଆପଣ କହୁଛନ୍ତି ଯେ ଆମେ ଆମ ଘରର ପୁଅକୁ ପଳେଇବାରେ ସାହାଯ୍ୟ କରିବୁ?
ଦେଖନ୍ତୁ ମ୍ୟାଡ଼ାମ, ଆମ ପ୍ରଫେସନରେ ଆମେ ପୁରାପୁରି କାହାକୁ ବିଶ୍ୱାସ କରିପାରୁନା, କାରଣ ବଡ଼ ବଡ଼ ଲୋକମାନେ ତ ଆହୁରି ବେଶୀ ଭୟଙ୍କର। ସେମାନେ ନିଜ ନାଁ ବଞ୍ଚେଇବା ପାଇଁ ନିଜ ଲୋକମାନଙ୍କୁ ମାରିବାକୁ ବି ପଛାନ୍ତିନି।
ଅଫିସର, ଆପଣ କିନ୍ତୁ ଏବେ
ଦେଖନ୍ତୁ ଅଫିସର, ଆମର ସେମିତି କିଛି ବି ଇଚ୍ଛା ନାହିଁ। କେବଳ ମାତ୍ର ମା ହେଇ ମୁଁ ମୋ ପୁଅର ବିପଦରେ ଦୌଡ଼ି ଆସିଛି। ଆମେ ଯେତେବେଳେ ଜାଣିଲୁ ଯେ ସେ ଆମ ଘରର ପୁଅ, ତାର କିଛି ସମୟ ପରେ ଆପଣମାନେ ତାକୁ ଏଠିକି ନେଇ ଆସିଲେ। ପୁଅଟା କେତେ ଦିନ ହେଲା ଘର ବାହାରେ ଥିଲା, ଠିକ୍ କରି ଖାଇ ବି ପାରିନି। ସେଥିପାଇଁ ନିଜ ହାତରେ ରୋଷେଇ କରିଥିଲି ତାକୁ ଖୁଆଇବି ବୋଲି। ଅଫିସର, ମୋର କେବଳ ଗୋଟିଏ ଅନୁରୋଧ, ମୋ ପୁଅକୁ ଖାଲି ଏଇ ଖାଇବାଟା ଖାଇବାକୁ ଦିଅନ୍ତୁ, ବାସ୍।
ସରି, ମତେ ଆଉ କିଛି କୁହନ୍ତୁନି, ମୁଁ ଆପଣଙ୍କୁ ଆଉ ଅନୁମତି ଦେଇପାରିବିନି। ପୁଅ ସାଙ୍ଗରେ କଥା ହେବାକୁ ଚାହୁଁଥିଲେ ହେଇପାରିବେ, ଯାଆନ୍ତୁ।
ଠିକ୍ ଅଛି, ଆଜି ଆପଣ ତାକୁ ଖାଇବାକୁ ଦେଲେନି ତ ଦିନେ ଆପଣ ସସମ୍ମାନେ ତାକୁ ଯିବାକୁ ଦବାକୁ ବାଧ୍ୟ ହେବେ।
ମା,
କଣ ଭାବିଥିଲୁ ତୋ ମା ଆସିବନି?
ଏବେ ମୁଁ ଭାବୁଛି ତମେ କ'ଣ ପାଇଁ ଆସିଲ। ମୋ ପାଇଁ ତମକୁ ଏମିତି ଗୋଟେ ଜାଗାକୁ ଆସିବାକୁ ହେଲା, ମୋ ପାଇଁ ତମକୁ ଏତେ ଗୁଡ଼େ କଥା ଶୁଣିବାକୁ ପଡ଼ିଲା। ଅନିରୁଦ୍ଧ ଭାଇ, ମାଙ୍କୁ ତମେ ଏଠୁ ନେଇଯାଅ।
ଶିବା, ପାଗଳାମି କରନି, ଏପଟେ ଦେଖେ, ଆମ ସହିତ କଥା ହ।
ଶିବା, ମୁଁ ହଉଛି ତୋ ମା, ଆଉ ତୋ ମା ହେଇକି ମୁଁ ଏତିକି ଟିକେ ସହ୍ୟ କରିପାରିବିନି? ଚାହା ମୋ ଆଡ଼କୁ, ଚାହା କହୁଛି।
ଶିବା, ମୁଁ ତୋତେ କଥା ଦେଇଛି, ମୁଁ ସବୁବେଳେ ତୋ ପାଖରେ ରହିବି। ମୁଁ କୋଉଦିନ ବି ତୋତେ ଛାଡ଼ିକି ଯିବିନି ରେ, ସାରା ଜୀବନ ତୋ ପାଖରେ ରହିବି। ତୁ କଣ ଭାବୁଛୁ ତୋ ମା ତତେ ବେଶୀ ଦିନ ଏଇଠି ରହିବାକୁ ଦବ? ନା ରେ ବାବା, ଜମାରୁ ବି ଚିନ୍ତା କରିବୁନି। ତୁ ଶୁଣ ନା ଅନିରୁଦ୍ଧ ପାଖରୁ ମୁଁ ସବୁ ବ୍ୟବସ୍ଥା କରିଦେଇଛି, ତୁ ଜମାରୁ ବି ଚିନ୍ତା କରନି।
ହଁ ଶିବା, ମା ଜଣେ ବହୁତ ବଡ଼ ଓକିଲକୁ ହାଇର କରିଛନ୍ତି, ତୁ ଜମାରୁ ବି ଚିନ୍ତା କରନା।
ଶିବା, ତୁ ଜମାରୁ ବି ଭୟ କରିବୁନି। ଶୁଣ ବାବା, ତୁ ଏଇଟା ଭାବେ ଯେ ଯାହା ହେଇଛି ସବୁ ଭଲ ପାଇଁ ହେଇଛି। ପ୍ରକୃତରେ କ'ଣ ଜାଣିଛୁ ନା, ୟା ଆଗରୁ ତ ବିଭିନ୍ନ ପ୍ରକାରର ଛୋଟ ମୋଟ ଅପରାଧରେ ତତେ ପୋଲିସ ଖାତାରେ ନାଁ ଲେଖିବାକୁ ହେଇଥିଲା। ସେଇଥିପାଇଁ ଏମାନେ ଭାବୁଛନ୍ତି ତୁ ଏତେ ବଡ଼ ଅପରାଧ କରିପାରିବୁ। କିନ୍ତୁ ଥରେ ଏଇ କେସ୍ଟା କୋର୍ଟକୁ ଯିବାକୁ ଦେ, ଥରେ ଖାଲି ପ୍ରମାଣ ହବାକୁ ଦେ ଯେ ତୁ ଏମିତି କାମ କରିପାରିବୁନି, ତୁ ମର୍ଡର କେସ୍, ଡକାୟତି ଏସବୁ କିଛି ବି କରିପାରିବୁନି। ସେତେବେଳେ ଦେଖିବୁ ତୋ ଚରିତ୍ରରେ ଆଉ କେହି ବି ଦାଗ ଲଗେଇ ପାରିବେନି। ପୋଲିସ ବି ତତେ ଯେତେବେଳେ ନାହିଁ ସେତେବେଳେ ହାରାସ କରିପାରିବନି। ଆଉ ଯଦି ଦରକାର ପଡ଼େ ତୁ ଜଜ୍ଙ୍କ ସାମ୍ନାରେ ପ୍ରତିଜ୍ଞା କରିବୁ। ତୁ ଦରକାର ପଡ଼ିଲେ ଖାତାରେ ଲେଖିଦେବୁ ଯେ ତୁ କୌଣସି ଦିନ କୌଣସି ପ୍ରକାରର ଅପରାଧମୂଳକ କାମ କରିବୁନି। ଶିବା, ଶିବା, ମନ ଖରାପ କରି ରହିଲେ ଚଳିବନି। ନୂଆ କରି ଜୀବନ ଆରମ୍ଭ କରିବାକୁ ପଡ଼ିବ। ଅନିରୁଦ୍ଧ ବାବା, ତମେ ଟିକେ ଶିବାକୁ ବୁଝେଇକି କୁହ ନା।
ଠିକ ସେଇଆ ଶିବା, ମା ଯାହା କହୁଛନ୍ତି ସେଟା ତ ଠିକ କଥା କହୁଛନ୍ତି। ତତେ ଏବେ କେତେ ବୟସ ହେଲା କହିଲୁ? ତୁ ପୁଣି ଥରେ ନୂଆ କରି ନିଜ ଜୀବନ ଆରମ୍ଭ କରିବୁ। ଆଉ ତୁ ଜମାରୁ ବି ଡରିଯାନା, ଆମେ ସମସ୍ତେ ତୋ ସାଙ୍ଗରେ ହିଁ ଅଛୁ।
ଶିବା ବାବା, ତତେ ନେଇ ମୋର ବହୁତ ଭାବନା। ମୁଁ ତ ତତେ ନେଇ ବହୁତ ସ୍ୱପ୍ନ ଦେଖିଛି। ଦେଖ ବାବା, ତୁ ଏତେ ଦିନ ଯୋଉ ଜୀବନଟା କଟେଇକି ଆସିଛୁ ତାର ଛାୟା ଅଳ୍ପ ହେଲେ ବି ତୋ ଜୀବନରେ ରହିଯାଇଛି। ଆଉ ସେଇଥିପାଇଁ ତତେ ଏଇ କଷ୍ଟଟା ଭୋଗିବାକୁ ପଡୁଛି। କିନ୍ତୁ ଏ ସବୁ କିଛି ତୁ ଦୁଃସ୍ୱପ୍ନ ଭାବିକି ଭୁଲିଯା, ବୁଝିଲୁ? ଆଗକୁ ତୋର ଭଲ ସମୟ ଆସିଯାଉଛି ବାବା। ଯାହା ଯାହା ହବ ସବୁ ଭଲ ହବ, ଦେଖିବୁ ସବୁ ଭଲ ହବ। ତୁ ଘରକୁ ଯିବୁ ଆଉ ମୁଁ ତତେ ନିଜ ଅନୁସାରେ, ତତେ ନିଜ ଇଚ୍ଛା ଅନୁସାରେ ଗଢ଼ି ତୋଳିବି। ତୁ ଜମାରୁ ବି ଚିନ୍ତା କରନି, ମୁଁ ଅଛି, ତୋ ବାବା ଅଛନ୍ତି, ଏଇ ଦେଖ ନା ଅନିରୁଦ୍ଧ ଭାଇ ଅଛନ୍ତି, ଘରର ସମସ୍ତେ ତୋ ପାଖରେ ଅଛନ୍ତି। ଶୁଣ ନା ବାବା, ତତେ ତ ବ୍ୟବସାୟ ଜଏନ୍ କରିବାକୁ ହବ, କମ୍ପାନୀ ଜଏନ୍ କରିବାକୁ ହବ। ଦେଖ ନା, ଏବେ ତ ଡୋଡୋ ଆଉ ସିଞ୍ଜିନି କମ୍ପାନୀ କାମ ଦେଖୁଛନ୍ତି, କିନ୍ତୁ କିଛି ଦିନ ପରେ ତତେ ମୁନିକୁ ତ କମ୍ପାନୀ ଜଏନ୍ କରିବାକୁ ହବ। ତେବେ ସିନା ତୋ ଜେଜେବାପାଙ୍କର ସ୍ୱପ୍ନର କମ୍ପାନୀ ବହୁତ ବଡ଼ ହବ, ବହୁତ ଦିନ ତିଷ୍ଠି ରହିବ।
ମୁଁ କ'ଣ କେବେ ଏଠୁ ବାହାରି ପାରିବିନି ମା? ଯେଉଁମାନେ ଏଇଟା କରିଛନ୍ତି ସେମାନେ ମୋତେ ଫସେଇ ଦେବେନି ତ?
କିଏ କହିଛି ତତେ ସାରା ଜୀବନ ଏଠି ରହିବାକୁ ପଡ଼ିବ? କେହି ତତେ ଫସେଇ ପାରିବେନି ଶିବା, ମୁଁ ଅଛି ତ। ତତେ ତ ମୁଁ କହୁଛି, ମୁଁ ତୋ ପାଖରେ ଅଛି।
ମା, ତମେ ମୋ ଉପରୁ କେବେ ଭରସା ବିଶ୍ୱାସ ହରେଇ ଦବନି ତ? ବିଶ୍ୱାସ କର ମା, ସେ ଡକାୟତିଟା ଯୋଉଠି ହେଇଛି ମୁଁ ସେଠି ନଥିଲି।
ଶିବା, ଶିବା, ମୁଁ ଜାଣିଛି ତୁ ଡକାୟତି ସମୟରେ ସେଠି ନଥିଲୁ, କାରଣ ମୋ ପୁଅ କେବେ ବି ଏମିତି କାମ କରିପାରିବନି। ଶୁଣ ବାବା, ତୁ କେବଳ ମନର ଜୋର ରଖିବୁ, ନିଜ ମନକୁ ଶକ୍ତ କରି ରଖିବୁ। ଆଉ ଗୋଟେ କଥା ମୁଣ୍ଡରେ ରଖିବୁ, ତତେ ଯିଏ ଯାହା କୁହନ୍ତୁ ନା କାହିଁକି, ତୁ କିନ୍ତୁ କିଛି ବି କହିବୁନି, ବୁଝିଲୁ? ତତେ ଯୋଉ କାରଣ ପାଇଁ ଆରେଷ୍ଟ କରାଯାଇଥାଉ ନା କାହିଁକି, ତୁ ଯଦି ଓକିଲ ଛଡ଼ା କିଛି କଥା ନ କହିବାକୁ ଚାହିଁବୁ, ତତେ କେହି ଜୋର କରିପାରିବେନି, ଏମିତିକି ପୋଲିସ ବି ଜୋର କରିପାରିବନି, ବୁଝିଲୁ?
ହଁ ମା।
ଆଉ ଶୁଣ ବାବା, କେହି ଯଦି ତତେ ଜୋର ଜବରଦସ୍ତି କରି ତତେ ସ୍ୱୀକାର କରିବାକୁ ଚେଷ୍ଟା କରେ, ତୁ କିନ୍ତୁ ସ୍ୱୀକାର କରିବୁନି। ଯଦି ଏକଥା କୁହନ୍ତି ଯେ ତୁ ସ୍ୱୀକାର ନ କଲେ ବା କୌଣସି କାଗଜରେ ସାଇନ୍ ନ କଲେ ତୋ ମାର ପରିବାରର କ୍ଷତି ହେଇପାରେ, ତୁ କିନ୍ତୁ କାହା କଥା ବିଶ୍ୱାସ କରିବୁନି, ବୁଝିଲୁ? ଏଇ ସମୟରେ ଆମକୁ ଶକ୍ତ ରହିବାକୁ ପଡ଼ିବ। ମତେ କଥା ଦେ, ତୋ ମା ଉପରୁ ତୁ କେବେ ବି କୌଣସି ଦିନ ବିଶ୍ୱାସ ହରେଇବୁନି।
କଥା ଦଉଛି ମା, ତମ ଉପରୁ କେବେ ବିଶ୍ୱାସ ହରେଇବିନି।
ତୋ ମା ବି ତୋତେ କଥା ଦଉଛି, ଏଇ ପୂଜାରେ ଦୁର୍ଗା ମାଙ୍କ ଆଶୀର୍ବାଦ ନେଇ ତୁ ନୂଆ କରି ଜୀବନ ଆରମ୍ଭ କରିବୁ ଶିବା। ଜମା ବି ଭୟ କରିବୁନି, ତୋ ମା ତୋ ସହିତ ଅଛି। ମୁଁ ଆସୁଛି, ଚାଲ ଅନିରୁଦ୍ଧ। ଚାଲ।
ମାନେ କିଛି ପାଇବାକୁ ହେଲେ କିଛି ହରେଇବାକୁ ହୁଏ। ଆଚ୍ଛା ତମେ କୁହ, ତମେ କ'ଣ ଚାହଁ? କମ୍ପାନୀ, କୋଟି କୋଟି ଟଙ୍କା ନା ଆତ୍ମୀୟ ସ୍ୱଜନଙ୍କର ଶୁଖିଲା ଭଲ ପାଇବା ଆଉ ଟିକେ ବିଶ୍ୱାସ? କୁହ। ଦେଖ ଡୋଡୋ, ତମେ ବୁଦ୍ଧିମାନ ହେଲେ ସେ ଭଲ ପାଇବା ଯେତେବେଳେ ନାହିଁ ସେତେବେଳେ ବଦଳିପାରେ। ସେଇ ଲୋଭରେ ଏତେ କୋଟି ଟଙ୍କାର ସମ୍ପତ୍ତି, ଏତେ ବଡ଼ ଗୋଟେ କମ୍ପାନୀର ପାୱାର ତମେ ହାତଛଡ଼ା କରନି। ଦେଖ ଡୋଡୋ, ଦେଖ, ଏଇ ମୁହୂର୍ତ୍ତରେ ସେଇ କାପାସିଟି ତମର ଆଉ ମୋର ଅଛି ଯେ କମ୍ପାନୀର ପୁରା ଦାୟିତ୍ୱ ନେଇ କମ୍ପାନୀକୁ ଚଳେଇ ପାରିବେ। କିନ୍ତୁ କମ୍ପାନୀର ମାଲିକାନା ଯଦି ଆମ ହାତରେ ନ ରୁହେ, ଆମେ ସ୍ୱାଧୀନ ଭାବରେ କିଛି ଡିସିଜନ ହିଁ ନେଇପାରିବାନି। ଦେଖ, କାଲି ତମ ମା ମନା କରିବେ, ଆଉ ତାପରେ ତମ ବାପା ମନା କରିବେ, ଆଉ ତାପରେ ସାନ କାକି ମା ଆମକୁ ସବୁ କାମରେ ବାଧା ଦେବେ। ଏମିତି କଲେ ତ ଆମର କିଛି ହିଁ କାମ ହବନି। ୟାଠୁ ଭଲ କେହି ଯଦି ସିଧା କଥାରେ କିଛି ଦେବେନି, ସେଥିପାଇଁ ଆମେ ଯେମିତି ଭାବରେ ଭାବୁଛୁ ସେମିତି ଭାବରେ କମ୍ପାନୀଟା ଆଗେ ଆମ ନାଁରେ କରିଦବା। ତାପରେ ଯଦି କେବେ ଏଇ କଥା ଉଠେ, ଆମକୁ ଯଦି କେହି ଠକ କୁହନ୍ତି ଆଉ ସାନ କାକିମା ଯଦି ଏକ୍ସପ୍ଲେନେସନ ଚାହାନ୍ତି, ଆମେ କହିବା ଯେ ଆମେ ଯାହା କରିଛୁ କମ୍ପାନୀର ଭଲ ପାଇଁ କରିଛୁ ଆଉ ଭଲ କରିଛୁ। ଆମେ ଏବେ କମ୍ପାନୀର ମାଲିକ, କେହି ମାନିବାକୁ ନ ଚାହିଁଲେ ବି ବାଧ୍ୟ ହେବେ।
ୱାଓ ସିନା, ୱାଓ! ତମକୁ ସାଙ୍ଗରେ ନବା ବେଳେ ତ ଭାବି ହିଁ ନଥିଲି ତମେ ଏତେ କାମରେ ଆସିବ ମୋର।
କଣ ହେଲା ଡୋଡୋ, କୁହ, ମୋ ସହ ହାତ ମିଶେଇବ? ହାତ ମିଶେଇଲେ ଏଇ ବଡ଼ କମ୍ପାନୀଟା ଆମର ହବ, ଆମେ ଦି ଜଣ ପାର୍ଟନର ହବା, ତାପରେ ବାହା ତ ଆମେ ହବା, ଆଉ ଏଜ୍ ଏ ହଜବେଣ୍ଡ ୱାଇଫ ପାର୍ଟନରସିପ୍ର ବିଜନେସଟା ବି ଚଳେଇବା। କେତେ ମଜା ହବ କୁହ ତ? ଆମର ତ ଆମ୍ବିସନ ଅଛି ବହୁତ କିଛି କରିବାର, ସେଇ ସବୁ ହବ ସେ ନା Dodo?
No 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 no, Dodo ନୁହେଁ, ଡୋଡୋ ନୁହେଁ, ତାତନ। ଡୋଡୋ ହେଇଥିଲେ ତମ ପ୍ଲାନ୍ ସମର୍ଥନ କରି ହିଁ ନଥାନ୍ତା ସିନା। ସେ ବହୁତ ଭଲ। ୟୁ ଆର୍ ଲକି ମୁଁ ଡୋଡୋ ହେଇକି ଅଛି। ମୁଁ ଜାଣିଛି ଟଙ୍କାର ମୂଲ୍ୟ କ'ଣ। ଖାଲିଟାରେ ତ ଲୋକଙ୍କର ଏତେ ଟଙ୍କା ମୁଁ ଆତ୍ମସାତ କରିନି। ଫରେନରେ ଫ୍ରଡ୍ ହିସାବରେ ନାଁ ବି କରିଛି। ସେଠାକାର ପୋଲିସ ବି ମୋତେ ଖୋଜୁଛି।
ଆଉ ଏଠି ତମେ ମତେ ଏମିତି ଗୋଟେ ଅଫର ଦଉଛ, ଆଉ ମୁଁ ସେଟା ନେବିନି, ଏଇଟା କେମିତି ହବ ସିନା? ମୁଁ ତ ରାଜତ୍ୱ ଆଉ ରାଜକନ୍ୟା ଦୁଇଟା ହିଁ ଚାହେଁ। ସ୍ତ୍ରୀ ମରିଲେ ଯେ ସବୁ ସମ୍ପତ୍ତିର ମାଲିକ ସ୍ୱାମୀ ହିଁ ହୁଏ। ଆଉ ସେପଟେ ବିଚରା ଡୋଡୋ ଦୂର ଦେଶରେ ସେଇ ଘରେ ବନ୍ଦୀ ହେଇ ପଡ଼ି ରହିବ। ମୁଁ ଯେତେ ଦିନ ଚାହିଁବି ସେତେ ଦିନ। ତାପରେ ଯେତେବେଳେ ପୋଲିସ ହାତରେ ଧରେଇ ଦେବି, ସେତେବେଳେ ମୁଁ ତାତନ ନୁହଁ, ମୁଁ ତାତନ ନୁହେଁ, ମୁଁ ଡୋଡୋ ବୋଲି କହି ଯେତେ ବି ଚିତ୍କାର କରୁ, ଯେତେ ବି କାନ୍ଦୁ, ସାରା ପୃଥିବୀ ତାକୁ ତାତନ ବୋଲି ହିଁ ଚିହ୍ନିବ।
କଣ ହେଲା ଡୋଡୋ? ଏତେ କଣ ଭାବୁଛ? କିଛି କୁହ।
Okay Sina, it's a deal.
Really?
Really.
I can't believe it, Dodo. ତମେ ସତ କହୁଛ?
ସତ କହୁଛି ସିନା, ତମେ ଯାହା କହିଲ ସେଇଟା ହବ।
I knew it, I knew it. ତମେ ବହୁତ ବୁଦ୍ଧିମାନ।
ଆସନ୍ତୁ ଆସନ୍ତୁ ମିଷ୍ଟର ମଜୁମଦାର, ଆପଣ ବସନ୍ତୁ, ମୁଁ ଶ୍ୟାମାକୁ ଡାକି ଦଉଛି। ଶ୍ୟାମା, ଶ୍ୟାମା।
ଆସୁଛି ମଉସା। ହଁ ହଁ, କୁହନ୍ତୁ।
ମିଷ୍ଟର ମଜୁମଦାର ଆସିଛନ୍ତି।
ଏ ମା, ଏତେ ସକାଳୁ ସକାଳୁ ଆପଣ? କମ୍ପାନୀରେ କ'ଣ କିଛି ସମସ୍ୟା ହେଇଛି କି? ଓ ନା ନା, ମୋର ହିଁ ଭୁଲ। ଏବେ ତ ଡୋଡୋ ସିଞ୍ଜିନି କମ୍ପାନୀକୁ ଯାଉଛନ୍ତି, ଆପଣ ନିଶ୍ଚୟ ତାଙ୍କୁ ଦେଖା କରିବାକୁ ଆସିଛନ୍ତି। ରୁହନ୍ତୁ, ମୁଁ ଏବେ ଡାକି ଦଉଛି। ଆଲୋକ ମଉସା।
ହଁ ହଁ, ମୁଁ ଡାକୁଛି।
ଖାଲି ତାଙ୍କୁ ନୁହେଁ, ଆପଣଙ୍କ ଶାଶୁଙ୍କୁ ବି ଟିକେ ଡାକି ଦିଅନ୍ତୁ।
ମାଙ୍କୁ ବି ଡାକିଦେବି।
ଆଚ୍ଛା ଠିକ ଅଛି, ଆପଣ ବସନ୍ତୁ, ମୁଁ ଦିଦିଙ୍କୁ ଡାକୁଛି, ଏବେ ଆସିଯିବେ। ଦିଦି,
ଆପଣ ବସନ୍ତୁ ନା।
ହଁ।
କ'ଣ କଥା କ'ଣ କୁହନ୍ତୁ ତ ମିଷ୍ଟର ମଜୁମଦାର, ମାନେ କିଛି ସମସ୍ୟା ହେଇଛି କି ଏତେ ସକାଳୁ ସକାଳୁ ପୁଣି ମାଙ୍କୁ ଡାକିବାକୁ କହୁଛନ୍ତି?
ନା ନା, ଆପଣଙ୍କ ଶାଶୁ ଆସନ୍ତୁ, ତାପରେ ଯାଇ କହିବି।